ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ମୁଇଁ ଗୁଲସନ, ଆପଣମାନକେ ଟେକ୍ନିକାଲ ଗୁଲସନ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କରୁଛନ୍ ଯେ ନୂଆ ମ୍ୟାଜିକ୍ କାର୍ଡ଼ରେ ଷ୍ଟାଟସ୍ କେନ୍ତା କରି ଚେକ୍ କର୍ମା, ଏକ୍ନୋଲେଜମେଣ୍ଟ ରିସିପ୍ଟ କେନ୍ତା କରି ଡାଉନଲୋଡ୍ କର୍ମା, ଆରୁ ଆପଣମାନେ କେମିତି ଲଗ୍ଇନ୍ କର୍ମା ବୋଲିକରି ଆପଣମାନେ ମୋତେ କମେଣ୍ଟ କରୁଛନ୍। ସୋ ଫ୍ରେଣ୍ଡସ୍, ବହୁତ ଲୋକ ସର୍ଚ୍ଚ କରିକି ବି ଦେଖୁଛନ୍ ଯେ ଫ୍ରେଣ୍ଡସ୍, ଆପଣମାନକେ ଏଇ ଭିଡ଼ିଓରେ ଦେଖିଦେମି ଯେ କେନ୍ତା କରି ଆପଣମାନେ ଲଗ୍ଇନ୍ କରବେ, କେନ୍ତା କରି ଆପଣମାନେ ଏକ୍ନୋଲେଜମେଣ୍ଟ ନମ୍ବରକେ ଡାଉନଲୋଡ୍ କରବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଫାର୍ଷ୍ଟ କରି ମୋର ଚ୍ୟାନେଲ୍ ଆସିଛନ୍ ବେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିକି ନିଜର ସାଙ୍ଗମାନଙ୍କ ଭିତରେ ସେୟାର ଜରୁର କରିଦେବେ। ଆସୁନ୍ ଫ୍ରେଣ୍ଡସ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ସୋ ଫ୍ରେଣ୍ଡସ୍, ଆପଣମାନେ ଆସିଯିବେ, SPDP Odisha ଲେଖିଦେବେ, ଠିକ୍ ଅଛେ। ଦେଖୁନ୍, ଆପଣମାନେ କେନ୍ତା ଲେଖିବେ, SPDP Odisha ଲେଖିଦେବେ। SPDP Odisha ଲେଖିଲା ପରେ ଫାର୍ଷ୍ଟ ଲିଙ୍କରେ କ୍ଲିକ୍ କରିକି ଏଠି ଆସିଯିବେ। ଇନେ ଆସିଲା ପରେ ଆପଣମାନେ କାଣା କରିବେ? ଦେଖୁନ୍, ଗୋଟେ ଅପସନ୍ ଅଛି, ଉପରେ ଦେଖିପାରିଥିବେ ଲଗ୍ଇନ୍ ବୋଲିକରି। ଲଗ୍ଇନ୍ରେ ଆପଣମାନେ କ୍ଲିକ୍ କରିଦେବେ, ଠିକ୍ ଅଛେ। ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଲଗ୍ଇନ୍ରେ କ୍ଲିକ୍ କରିଦେବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଏମିତି ଡ୍ୟାସବୋର୍ଡ଼ ଓପନ୍ ହେଇଯିବା। ତାପରେ ଇନେ ୟୁଜର ନେମ୍ ଲେଖା ହେଇଛେ, ଇନେ ଆପଣମାନେ ୟୁଜର ନେମ୍ ପାସୱାର୍ଡ଼ ଲେଖିଦେବେ। ତାପରେ କ୍ୟାପଚା କୋଡ଼ ଫିଲ୍ଅପ୍ କରିକି ଆପଣମାନେ ଫାଇନାଲି କାଣା କରିବେ? ଲଗ୍ଇନ୍ ଉପରେ ଫାଇନାଲି ଆପଣମାନେ କ୍ଲିକ୍ କରିଦେବେ। କାଣା କରିବେ? ଲଗ୍ଇନ୍ ଉପରେ ଫାଇନାଲି କ୍ଲିକ୍ କରିଦେବେ। ମୁଇଁ ଆପଣମାନକେ କ୍ଲିକ୍ କରିକି ଦେଖାଇ ଦେଉଛେ। ସୋ ଫ୍ରେଣ୍ଡସ୍, ଆପଣମାନେ ଲଗ୍ଇନ୍ରେ କ୍ଲିକ୍ କରିକି ଲଗ୍ଇନ୍ରେ ଫାଇନାଲି କ୍ଲିକ୍ କରିଦେବେ। ଦେଖୁନ୍, ଲଗ୍ଇନ୍ କ୍ଲିକ୍ କଲା ପରେ କାଣା ଅପସନ୍ ଆସୁଛେ? "No such user name and password, please verify your user name password." କାଣା ରଙ୍ଗ ଆସୁଛେ ବେଲେ "No such your user name, no such use user name or password" ବେଲେ ଆପଣମାନଙ୍କର ୟୁଜର ନେମ୍ ପାସୱାର୍ଡ଼ ଠିକ୍ ନୁହେଁ ବୋଲିକରି ଇନେ କହୁଛେ, ଠିକ୍ ଅଛେ। ଆଉ ଥରେ ଆପଣମାନେ କାଣା କରିବେ? ଆପଣମାନେ ବହୁତ ପିଲା ଏବେ କାଣା କରୁଛନ୍, ଇନେ ଆପଣମାନଙ୍କର ଜିମେଲ୍ ID ଦେଇ ଦେଇଛନ୍, ଠିକ୍ ଅଛେ। ଇନେ ଆପଣମାନଙ୍କର ଜିମେଲ୍ ID ଦେଇ ଦେଇଛନ୍ ବହୁତ ପିଲା ଇନେ, ଠିକ୍ ଅଛେ। ତାପରେ ଇନେ ପାସୱାର୍ଡ଼ ଯେନ୍ କ୍ରିଏଟ୍ କରିଛନ୍ ସେଟା ଦେଇ ଦେଇଛନ୍। ତାପରେ ସେମାନେ କାଣା କରୁଛନ୍? Login captcha code fill up କରିକି, ଯେନ୍ କ୍ୟାପଚା କୋଡ଼ ଇନେ ଫିଲ୍ଅପ୍ କରିକି ଲଗ୍ଇନ୍ରେ ଫାଇନାଲି କ୍ଲିକ୍ ମାରି ଦେଇଛନ୍। ହେଲେ ସେମାନଙ୍କର କାଣା ଆସୁଛେ ଅପସନ୍ଟା? ସେମାନଙ୍କର ଆସୁଛେ ଯେ "User name not match." So friends, ଦେଖୁନ୍, ଆପଣମାନକେ ଲାଇଭ୍ ପ୍ରୁଫ୍ ଦେଖେଇ ଦଉଛେ। ଇ ଯେନ୍ ଲେଖା ହଉଛେ, ଏଇଟା କାଣା ଲେଖା ହଉଛେ? ଅଫିସିଆଲି ଲଗ୍ଇନ୍ ଲେଖା ହେଇଛେ। ଅଫିସିଆଲ ଲଗ୍ଇନ୍ ବେଲେ ଏଇଟା ଅଫିସିଆଲି SPDP ଯେନ୍ ଡିପାର୍ଟମେଣ୍ଟ ଅଛେ, ସେ ଡିପାର୍ଟମେଣ୍ଟରେ ୟୁଜର ID and password ପକେଇକି ଲଗ୍ଇନ୍ କରବେ, ଆପଣମାନଙ୍କର ଲାଗି ନୁହେଁ ଏଇଟା। ବେଲେ ଆପଣମାନଙ୍କର ଯଦି ଆସବା ବେଲେ ଇନେ କାଣା ଲେଖା ହେଇଥିବା? ଇନେ ଆପଣମାନଙ୍କର ଅପସନ୍ ଗୋଟେ ଆଇବା, ଲଗ୍ଇନ୍ ଆଇବା ବେଲେ ଷ୍ଟୁଡେଣ୍ଟ ଲଗ୍ଇନ୍ ବୋଲିକରି ଫାର୍ଷ୍ଟ ଅପସନ୍ ଆସିପାରେ, ନିହେଲେ music card status registration status option ଆସିପାରେ। କାଣା? ମ୍ୟାଜିକ୍ କାର୍ଡ଼ ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ନାଇଁ ଷ୍ଟୁଡେଣ୍ଟ ଲଗ୍ଇନ୍ ବୋଲିକରି ଅପସନ୍ ଆସିପାରେ, ଯାହାକି 8-10 ଦିନ ରେଜିଷ୍ଟ୍ରେସନ୍ ହେଲା ତାପରେ ବେଲେ ଆମର 5 ଫେବୃଆରୀରୁ, ମାର୍ଚ୍ଚରୁ ଷ୍ଟାର୍ଟ ହେଇଛେ, 5 ମାର୍ଚ୍ଚରୁ ଷ୍ଟାର୍ଟ ହେଇଛେ ଯାହାକି ପଞ୍ଜୀକରଣ। ବେଲେ ଆପଣମାନଙ୍କର 8-10 ଦିନ ଗଲା ପରେ ଅପସନ୍ ଦେଇପାରେ। ଯେତେବେଲେ ବି ଅପସନ୍ ଦିଏ, ମୁଇଁ ଆପଣମାନକେ ଏଇ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ ଦେଇଦେମି। ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖୁନ୍, ବେଲ୍ ଆଇକନ୍କେ ପ୍ରେସ୍ କରି ରଖୁନ୍, ଆରୁ ଭିଡ଼ିଓକେ ଜରୁର ଲାଇକ୍ କରିଦେବେ। ବହୁତ ବହୁତ ଧନ୍ୟବାଦ।